ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଶିକ୍ଷାର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ବର୍ଣ୍ଣନା କର। ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପ୍ରଶ୍ନଟି ଆଲୋଚନା ପୂର୍ବରୁ ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ବିଷୟରେ ସାମାନ୍ୟ ଆଲୋଚନା କରିବା। ଶିକ୍ଷାର ଅର୍ଥକୁ ବୁଝାଇବାକୁ ଯାଇ ଜନ୍ ଡୁଇ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ସେ କହିଥିଲେ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ନିରବଚ୍ଛିନ୍ନ କହିଲେ ବରାବର ବା କଣ୍ଟିନ୍ୟୁଅସଲି ଅଭିଜ୍ଞତା ଆହରଣ କରିବା ହେଉଛି ଶିକ୍ଷାର ପୁନର୍ଗଠନ। ସମାଜରେ ବଞ୍ଚି ରହିବାକୁ ହେଲେ ସମସ୍ୟା ନେଇ ଗତି କରିବାକୁ ପଡ଼ିଥାଏ। ସେ ସମସ୍ତ ସମସ୍ୟାର ସମାଧାନ କରି କେବଳ ପରିସ୍ଥିତି ଅନୁସାରେ ନିଜର ବ୍ୟବହାରକୁ ପରିମାର୍ଜିତ କରି ଚଳିବାକୁ ବାଧ୍ୟ ହୁଏ। ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନରେ କେତୋଟି ମୂଳତତ୍ତ୍ୱ ହେଉଛି, ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା, ଶିକ୍ଷା ହିଁ ଜୀବନ, ଶିକ୍ଷା ହିଁ ବୃଦ୍ଧି, ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିବା ପାଠ୍ୟକ୍ରମ। ଜନ୍ ଡୁଇ ଶିକ୍ଷାର ସ୍ତରକୁ ତିନି ଭାଗରେ ବିଭକ୍ତ କରିଥିଲେ, ଯଥା ଏକରେ ହେଲା ପ୍ରଥମ ଅବସ୍ଥା, ଯେଉଁଟାକି 4ରୁ 8 ବର୍ଷ। ଦୁଇରେ ଦ୍ୱିତୀୟ ଅବସ୍ଥା, ଯେଉଁଟା 8ରୁ 12 ବର୍ଷ ଏବଂ ତିନିରେ ତୃତୀୟ ଅବସ୍ଥା, ଯେଉଁଟିକି 12 ବର୍ଷରୁ ଉର୍ଦ୍ଧ୍ୱ। ଶିକ୍ଷାଦାନର ପଦ୍ଧତି ବିଷୟରେ ସେ କହିଥିଲେ, ପ୍ରୋଜେକ୍ଟ ବା ସମସ୍ୟା ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେବା। ସମସ୍ୟା ସମାଧାନ ପଦ୍ଧତିରେ ବିଶେଷତଃ ଏକ କ୍ଷୁଦ୍ର ଯୋଜନାକୁ ନେଇ ସମସ୍ୟାକୁ ଅନୁଧ୍ୟାନ କରି ଶିଶୁ ତାକୁ ସମାଧାନ ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଏହାକୁ ପ୍ରୋଜେକ୍ଟ ବା ଯୋଜନା ବୋଲି କୁହାଯାଏ। ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ, ତାହା ଉଦ୍ଦେଶ୍ୟମୂଳକ ହୋଇଥାଏ। ଯୋଜନାକୁ ସମାଧାନ କରିବାକୁ ହେଲେ ଶିକ୍ଷକ ଛଅଟି ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି। ଆଉ ଶିକ୍ଷକ କଥା ସେ କହିଛନ୍ତି, ଶିକ୍ଷକ ବିଚାରଶୀଳ ଏବଂ ଆତ୍ମବିଶ୍ୱାସୀ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିକ୍ଷାର୍ଥୀର ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଅଟନ୍ତି। ସେଥିପାଇଁ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଅନେକ ସମସ୍ୟାର ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ ସମ୍ପାଦନ କରାଯାଇପାରେ। ଶୃଙ୍ଖଳା କଥା ବିଷୟରେ ସେ କହିଛନ୍ତି, ଶିକ୍ଷାର କେନ୍ଦ୍ରବିନ୍ଦୁ ଶିକ୍ଷାର୍ଥୀ ସ୍ୱାଧୀନ ଭାବରେ ଏବଂ ମୁକ୍ତ ବାତାବରଣରେ ଶିକ୍ଷା ଲାଭ କରିଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀର ସୃଜନଶୀଳ ଶକ୍ତିର ବିକାଶ ସାଧନ ହୋଇଥାଏ। ଆଉ ସେ ଅନୁଶାସନ ବିଷୟରେ କହିଥିଲେ, ଶିକ୍ଷକଙ୍କ ଦ୍ୱାରା କୌଣସି ପ୍ରକାର ଦଣ୍ଡ ପ୍ରଦାନର ଭୟ ସୃଷ୍ଟି କରିବାର ପକ୍ଷପାତୀ ସେ ନଥିଲେ। ସେ ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଚାପ, ବାହ୍ୟ ଦଣ୍ଡରୁ ମୁକ୍ତ ରଖିବାକୁ ଚେଷ୍ଟା କରୁଥିଲେ। ଏଇସବୁ ତାଙ୍କର ଶିକ୍ଷା ଦର୍ଶନ ଆଉ ଶିକ୍ଷା ଦର୍ଶନ ମୂଳତତ୍ତ୍ୱ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି ଇତ୍ୟାଦି। ଆଜିର ପ୍ରଶ୍ନ ହେଉଛି, ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ବର୍ଣ୍ଣନା କର। ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ବର୍ଣ୍ଣନା କର। ଜନ୍ ଡୁଇ 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବର୍ଲିଂଟନ ସହରରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଯୁଗର ଶ୍ରେଷ୍ଠ ଦାର୍ଶନିକ ଓ ଶିକ୍ଷାବିତ୍ ଭାବରେ ଜନ୍ ଡୁଇଙ୍କର ବିଶେଷ ଖ୍ୟାତି ଓ ସମ୍ମାନ ରହିଛି। ଏମିଲ ଡରକହାଇମ୍ ଲେଖିଛନ୍ତି, ଜନ୍ ଡୁଇ ହେଉଛନ୍ତି ଆମେରିକୀୟ ପ୍ରତିଭାର ଗଭୀର ଓ ସମ୍ପୂର୍ଣ୍ଣ ଅଭିବ୍ୟକ୍ତି। ଆମେରିକାର ଦର୍ଶନ ହେଉଛି ପ୍ରୟୋଗବାଦ ବା ବ୍ୟବହାରିକତାବାଦ। ଜନ୍ ଡୁଇ ଏହି ବାସ୍ତବବାଦୀ ଦର୍ଶନକୁ ଶିକ୍ଷା ସଂସ୍କାର ଦିଗରେ ପ୍ରୟୋଗ କରିଥିଲେ। ତାଙ୍କ ମତରେ ପୁରାତନ ଶିକ୍ଷା ହେଉଛି ନିରାନନ୍ଦମୟ, ନିଷ୍ଠୁର ଓ ଅମନୋବୈଜ୍ଞାନିକ ତଥା ଅଗଣତାନ୍ତ୍ରିକ। ସୁତରାଂ ସେ ଶିଶୁର ଆଗ୍ରହ, ଅନୁସନ୍ଧିତ୍ସା, କ୍ରିୟାଶୀଳତା ଏବଂ ଗଣତାନ୍ତ୍ରିକ ସମାଜର ପ୍ରୟୋଜନକୁ ଶିକ୍ଷାର ପ୍ରାଣକେନ୍ଦ୍ର ବୋଲି ଧରି ନେଇଥିଲେ। ସେ ପ୍ରାଣବନ୍ତ ଓ ପ୍ରଗତିମୂଳକ ଶିକ୍ଷାର ପ୍ରବର୍ତ୍ତନ ଓ ପ୍ରସାର କରିଥିଲେ। ତାହେଲେ ଜନ୍ ଡୁଇ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ଥିଲେ। ସେ ଥିଲେ ଆମେରିକାର ବ୍ୟକ୍ତି ଏବଂ ସେ ଆଧୁନିକ ଶିକ୍ଷା ବିଷୟରେ ଅନେକ କିଛି ଅବଦାନ ଦେଇଛନ୍ତି ସାରା ପୃଥିବୀକୁ। ତାହେଲେ ଆଜିର ପ୍ରଶ୍ନ ହେଉଛି, ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର ଆମେ ଲେଖିବା, ଜନ୍ ଡୁଇଙ୍କର ଶିକ୍ଷା ପ୍ରତି ଅବଦାନ ଅତୁଳନୀୟ। ତାଙ୍କ ମତରେ ଶିକ୍ଷା ବ୍ୟକ୍ତିର ସୃଜନଶୀଳ ମନୋଭାବ ଏବଂ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ ସାଧନରେ ସହାୟକ ହୋଇଥାଏ। ଏହା ଶିକ୍ଷାର୍ଥୀମାନଙ୍କ ମନରେ ଗଣତାନ୍ତ୍ରିକ ଚିନ୍ତାଧାରା ଉଦ୍ରେକ କରିଥାଏ। ବିଶିଷ୍ଟ ଦାର୍ଶନିକ ରସ୍କ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଆମ୍ଭେ ଜନ୍ ଡୁଇଙ୍କ ପାଖରେ ଋଣୀ ହୋଇ ରହିବୁ, କାରଣ ସେ ତାଙ୍କର ମହାର୍ଘ ସେବା ଓ ପ୍ରଚେଷ୍ଟା ବଳରେ ଅଚଳ ପୁରାତନ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ ଯୁଗ ପାଇଁ ପ୍ରଗତିଶୀଳ, ଯଥାର୍ଥ ଓ ଯୁଗୋପଯୋଗୀ କରିପାରିଛନ୍ତି। ଏଇଟି ଉପକ୍ରମରେ ଲେଖାଯିବ, ଜନ୍ ଡୁଇଙ୍କର ଶିକ୍ଷା ପ୍ରତି ଅବଦାନ ଅତୁଳନୀୟ ଲେଖାଯିବ। ତାଙ୍କ ମତରେ, ଜନ୍ ଡୁଇଙ୍କ ମତରେ, ଅର୍ଥାତ୍ ଜନ୍ ଡୁଇଙ୍କ ମତରେ ଶିକ୍ଷା ବ୍ୟକ୍ତିର ସୃଜନଶୀଳ ମାନେ କ୍ରିଏଟିଭ୍ ମାଇଣ୍ଡ ଯେଉଁଟା ରହିଥାଏ, ଗୋଟେ ନୂଆ କରି ସୃଷ୍ଟି କରେ, ସୃଜନଶୀଳ ମନୋଭାବ ଏବଂ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ ସାଧନରେ। ତାହେଲେ ସୃଜନଶୀଳ ମନୋଭାବ ହେଇଥିବ, ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଇଥିବ ଜିନିଷଟି। ବୈଜ୍ଞାନିକ ଦୃଷ୍ଟିକୋଣ ହେଲେ ତାକୁ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ ସାଧନରେ ସହାୟକ ହୋଇଥାଏ। ଏହା ଶିକ୍ଷାର୍ଥୀମାନଙ୍କ ମନରେ ଗଣତାନ୍ତ୍ରିକ ଚିନ୍ତାଧାରା ଉଦ୍ରେକ କରିଥାଏ। ଗଣତାନ୍ତ୍ରିକ ଚିନ୍ତାଧାରା ମାନେ ସ୍ୱାଧୀନ ଭାବରେ ସେମାନେ ଯେକୌଣସି କାମକୁ ହାତକୁ ନେଇପାରିବେ। କ'ଣ ଗଣତାନ୍ତ୍ରିକ ଚିନ୍ତାଧାରା ଉଦ୍ରେକ କରିଥାଏ। ବିଶିଷ୍ଟ ଦାର୍ଶନିକ ରସ୍କ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଆମ୍ଭେ ଜନ୍ ଡୁଇଙ୍କ ପାଖରେ ଋଣୀ ହୋଇ ରହିବୁ। ସେ କ'ଣ କହିଥିଲେ? ଶିକ୍ଷା କ୍ଷେତ୍ରରେ ଆମେ ଜନ୍ ଡୁଇଙ୍କ ପାଖରେ ଋଣୀ ହୋଇ ରହିବୁ, କାରଣ ସେ ତାଙ୍କର ମହାର୍ଘ ସେବା, ମହାର୍ଘ ମାନେ ଅତି ମୂଲ୍ୟବାନ ସେବା ଓ ପ୍ରଚେଷ୍ଟା ବଳରେ ଅଚଳ ପୁରାତନ ଶିକ୍ଷା ବ୍ୟବସ୍ଥାକୁ, ଯେଉଁ ପୁରୁଣା କାଳିଆ ଶିକ୍ଷା ବ୍ୟବସ୍ଥା ଥିଲା, ଆଧୁନିକ ଯୁଗ ପାଇଁ ପ୍ରଗତିଶୀଳ, ଯଥାର୍ଥ ଓ ଯୁଗୋପଯୋଗୀ କରିପାରିଛନ୍ତି। ତାପରେ ଦେଖିବା ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ କ'ଣ କ'ଣ ସବୁ। 1 ନମ୍ବର ଦେଖିବା। ଏଇଟା ଲଙ୍ଗ କ୍ୱେଶ୍ଚନର ଅଂଶ ବିଶେଷ, ଆମେ ତାକୁ ପଏଣ୍ଟରେ ଲେଖିବା। ଜନ୍ ଡୁଇଙ୍କ ଶିକ୍ଷା ପ୍ରତି ଅବଦାନ ଗୁଡ଼ିକ ହେଲା, ଏକରେ ଶିକ୍ଷା ଓ ଗୋଷ୍ଠୀ। ଶିକ୍ଷା ଓ ଗୋଷ୍ଠୀ, ଏଥିରେ କ'ଣ ଲେଖିବେ? ଜନ୍ ଡୁଇଙ୍କ ମତରେ ଶିକ୍ଷା ବ୍ୟବସ୍ଥା ସମାଜର ପରିବେଶ ଓ ସାମାଜିକ ଭିତ୍ତିଭୂମି ତଥା ଗୋଷ୍ଠୀର ସହଯୋଗ ବିନା ଉନ୍ନତି କରିପାରିବ ନାହିଁ। ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ଗୋଷ୍ଠୀ ସଦୃଶ। ଶିକ୍ଷା ଓ ଗୋଷ୍ଠୀ ପରସ୍ପର ସହ ଅନୁବନ୍ଧିତ। ଗୋଷ୍ଠୀ ବିଦ୍ୟାଳୟ ବା କମ୍ୟୁନିଟି ସ୍କୁଲ ତାଙ୍କ ଦ୍ୱାରା ପ୍ରଚଳିତ। ଶିକ୍ଷା ଓ ଗୋଷ୍ଠୀ ଦେଖିବା। ଶିକ୍ଷା ମାନେ ତ ଜାଣିଛନ୍ତି, ଗୋଷ୍ଠୀ ମାନେ ଗୋଷ୍ଠୀ, ସମାଜ, ସମାଜକୁ ମଧ୍ୟ ଗୋଷ୍ଠୀ କୁହାଯାଏ। ଜନ୍ ଡୁଇଙ୍କ ମତରେ ଶିକ୍ଷା ବ୍ୟବସ୍ଥା ସମାଜର ପରିବେଶ ଓ ସାମାଜିକ ଭିତ୍ତିଭୂମି ତଥା ଗୋଷ୍ଠୀର ସହଯୋଗ ବିନା ଉନ୍ନତି କରିପାରିବ ନାହିଁ। ଶିକ୍ଷା ବ୍ୟବସ୍ଥା ସମାଜର ପରିବେଶ ଅନୁସାରେ ଶିକ୍ଷା ବ୍ୟବସ୍ଥା ପ୍ରଗତି କରିଥାଏ। ସାମାଜିକ ଭିତ୍ତିଭୂମି, ସବୁ ପ୍ରକାର ସୁବିଧା ହେଲା ପରେ ଜଣେ ଖାଦ୍ୟ ଆମେ ଦେଖେ ଗ୍ରାମାଞ୍ଚଳରେ ଲୋକଙ୍କର ଖାଇବା ପାଇଁ ନଥାଏ, ପିନ୍ଧିବା ପାଇଁ ନଥାଏ, ଚାଷ ଉପରେ ନିର୍ଭର କରନ୍ତି। ଛୋଟ ଚାଷୀ, ଭାଗ ଚାଷୀ, କାହାର ଆଦୌ କିଛି ନଥାଏ ଆଉ ତାଙ୍କର କାହା ସହିତ ଲୋକ ସମ୍ପର୍କ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ। ତାହେଲେ ଭିତ୍ତିଭୂମି ଅଭାବରୁ ତାଙ୍କ ଛୁଆ ପିଲାମାନେ ମଧ୍ୟ ପାଠ ପଢ଼ି ପାରନ୍ତିନି। ତ ଏଇସବୁ ଜିନିଷ ସମାଜର ପରିବେଶ। ସମାଜର ପରିବେଶ କହିଲେ ସମାଜରେ ବିଭିନ୍ନ ପ୍ରକାର ଘଟଣା ସବୁ ଘଟେ। ସେଇ ସବୁ ବିଭିନ୍ନ ପ୍ରକାର ପରିବେଶକୁ ନେଇକି, ବିଭିନ୍ନ ଉପାଦାନକୁ ନେଇ ପରିବେଶ ଗଠିତ। ସମାଜର ପରିବେଶ ଠିକ୍ ଥିବ, ସାମାଜିକ ଭିତ୍ତିଭୂମି, ଗୋଷ୍ଠୀର ସହଯୋଗ, ସମାଜର ସହଯୋଗ ଦରକାର ଶିକ୍ଷାର ଉନ୍ନତି ପାଇଁ। ସମାଜ ଯଦି ସହଯୋଗ କରିବନି, ସମାଜ ଯଦି ସହଯୋଗ କରିବନି, ତାହେଲେ ଶିକ୍ଷା କେମିତି ଆଗେଇବ? ପିଲା ପଢ଼ିବା ପାଇଁ ଚାହୁଁଛି, ସମାଜ କହିବ ନା, ଆମ ପିଲା ପଢ଼ିପାରିବନି, ସେଇଟା କେମିତି ହେବ? ତାହେଲେ ଗୋଷ୍ଠୀର ସହଯୋଗ ବିନା ଉନ୍ନତି କରିପାରିବନି ଏଇସବୁ। ତାହେଲେ ଶିକ୍ଷା ବ୍ୟବସ୍ଥା ଏଇସବୁ ଜିନିଷ ଉପରେ ନିର୍ଭର କରେ। ସମାଜର ପରିବେଶ, ସାମାଜିକ ଭିତ୍ତିଭୂମି ଆଉ ଗୋଷ୍ଠୀର ସହଯୋଗ ଉପରେ ଶିକ୍ଷା ନିର୍ଭର କରେ। ଏଗୁଡ଼ିକର ସହଯୋଗ ବିନା ଶିକ୍ଷା ଉନ୍ନତି କରିପାରିବ ନାହିଁ। ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ଗୋଷ୍ଠୀ ସଦୃଶ। ସେ ବିଦ୍ୟାଳୟରେ ଅନେକ ପିଲା ପାଠ ପଢ଼ୁଛନ୍ତି, ଶିକ୍ଷକ ଅଛନ୍ତି, ଗୋଟିଏ ପରିବାର ପରି ଏକ ଗୋଷ୍ଠୀ। ସେଥିରେ ସମସ୍ତେ ସମସ୍ତଙ୍କ ସହିତ କ'ଣ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ମନକୁ ମନ ମିଳାଇ ଚଳୁଛନ୍ତି। ଏଇଠି ସମାଜ ବିଷୟରେ ପିଲାଙ୍କର ଧାରଣା ହେଉଛି, ଅନ୍ୟ ସହିତ କେମିତି ସମ୍ପର୍କ ରଖାଯିବ, ଅନ୍ୟ ସହିତ ଜଣେ ଡିଲିଂସ୍ କେମିତି କହିବ, ଅନ୍ୟ ସହିତ କେମିତି କଥାବାର୍ତ୍ତା କରାଯିବ, ଅନ୍ୟ ସହିତ କେମିତି କ'ଣ କରାଯିବ, ଅନ୍ୟର ଚାଲିଚଳନକୁ କେମିତି ସେମାନେ ଫଲୋ କରିବେ, ବିଭିନ୍ନ କଥା ଗୋଟିଏ ସ୍କୁଲର ପିଲାମାନେ ଶିକ୍ଷା ଲାଭ କରିଥାନ୍ତି। ତେଣୁ ଶିକ୍ଷା ଓ ଗୋଷ୍ଠୀ ପରସ୍ପର ସହ ଅନୁବନ୍ଧିତ, ପରସ୍ପର ସହିତ ଜଡ଼ିତ, ପରସ୍ପର ବାନ୍ଧିକି ରହିଛନ୍ତି ଶିକ୍ଷା ଓ ଗୋଷ୍ଠୀ। ଶିକ୍ଷା ଗୋଷ୍ଠୀ ପରସ୍ପର ଅନୁବନ୍ଧିତ, ଗୋଷ୍ଠୀ ବିଦ୍ୟାଳୟ ତାଙ୍କ ଦ୍ୱାରା ପ୍ରଚଳିତ। ତାହେଲେ ଏଇ ଯେଉଁ କମ୍ୟୁନିଟି ସ୍କୁଲ କୁହାଯାଉଛି, କମ୍ୟୁନିଟି ସ୍କୁଲ, ଏଇଟା ହେଲା ଗୋଷ୍ଠୀ ବିଦ୍ୟାଳୟ। ଏଇଟା ଜନ୍ ଡିଉଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା ପ୍ରଥମେ। ଦୁଇରେ ଦେଖ, ଅନୁଭୂତି ଓ ଅଭିଜ୍ଞତା କେନ୍ଦ୍ରିକ। ଅନୁଭୂତି ଓ ଅଭିଜ୍ଞତା କେନ୍ଦ୍ରିକ। ଅନୁଭୂତି ଓ ଅଭିଜ୍ଞତା କେନ୍ଦ୍ରିକ ପାଠ୍ୟକ୍ରମ ତାଙ୍କର ଏକ ସ୍ୱତନ୍ତ୍ର ଅବଦାନ। ଛାତ୍ରଛାତ୍ରୀ ନିଜର ଅନୁଭୂତିରୁ ବାସ୍ତବ ଓ ଉପାଦେୟ ଜ୍ଞାନ ଲାଭ କରିଥାନ୍ତି। ଅନୁଭୂତି ଏବଂ ଅଭିଜ୍ଞତା ଦ୍ୱାରା ପିଲାମାନେ ପାଠ ମନେ ରଖିଥାନ୍ତି କିମ୍ବା ଛାତ୍ରଛାତ୍ରୀ ନିଜର ଅନୁଭୂତିରୁ ବାସ୍ତବ ଉପାଦେୟ ଜ୍ଞାନ ଲାଭ କରିଥାନ୍ତି। ନିଜର ଅଭିଜ୍ଞତାରୁ, ନିଜର ଅନୁଭୂତିରୁ ସେମାନେ ଉପାଦେୟ ମାନେ ଅତି ଦରକାରୀ ଜ୍ଞାନ ଲାଭ କରିଥାନ୍ତି। ମଣିଷ ପରିସ୍ଥିତିରୁ ଶିଖେ। ପିଲାମାନେ ମଧ୍ୟ ବିଭିନ୍ନ ପରିସ୍ଥିତିରୁ ଜ୍ଞାନ ଆହରଣ କରିଥାନ୍ତି। ବିଦ୍ୟାଳୟରେ ଏକାଠି ରହନ୍ତି ପିଲାମାନେ, ଯେତେ ସମୟ ରହନ୍ତି ନିଜ ନିଜ ଭିତରେ ପରସ୍ପର ବୁଝାମଣା, କଳି ଝଗଡ଼ା ଯାହା ବି ହେଉ, ସେମାନେ ତାକୁ ଆଡ଼ଜଷ୍ଟ କରିବା ଶିଖନ୍ତି। ଗୋଟେ ଅନୁଭୂତି ଲାଭ କରନ୍ତି ଯେ ନିଜ ନିଜ ଭିତରେ କେମିତି ମିଶିକି ଚଳିବାକୁ ହେବ, ନିଜ ନିଜ ଭିତରେ କେମିତି ଭାଇଚାରା ସୃଷ୍ଟି ହେବ, ସେମାନେ ସେଇଥିରୁ ଶିଖନ୍ତି। ଭିନ୍ନ ଭିନ୍ନ ନୂତନ ଅଭିଜ୍ଞତା, କୌଶଳ ଓ ଦକ୍ଷତା ହାସଲ ପାଇଁ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ବା ସୁଯୋଗ ସୃଷ୍ଟି ହେବା ଆବଶ୍ୟକ। ସେଥିପାଇଁ ଭିନ୍ନ ଭିନ୍ନ ଅଭିଜ୍ଞତା ପିଲାମାନେ ସ୍କୁଲରେ ବା ବିଦ୍ୟାଳୟରେ ଲାଭ କରନ୍ତି। ବିଦ୍ୟାଳୟରେ କ'ଣ କ'ଣ ସବୁ ପ୍ରୋଗ୍ରାମ, ସବୁ କାର୍ଯ୍ୟକ୍ରମ କରାଯାଏ? ଆପଣ ବିଦ୍ୟାଳୟରୁ ଆସିଲା ବେଳେ କ'ଣ କ'ଣ ସବୁ ପ୍ରୋଗ୍ରାମ ହେଉଥିଲା? ଆପଣ କଲେଜରେ କ'ଣ କ'ଣ ସବୁ ପ୍ରୋଗ୍ରାମ ସବୁ ହେଉଛି? ସ୍ପୋର୍ଟସ୍ ହେଉଛି, ଡିବେଟ୍ ହେଉଛି, ଆଉ ନାଚ ଗୀତ ହେଉଛି, ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି। NSS ହେଉଛି, SSG, red cross camp ହେଉଛି, ଏମିତି କେତେ କ'ଣ ହେଉଛି। ତାହେଲେ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ମନରେ ନୂତନ ନୂତନ ଅଭିଜ୍ଞତା ଆସେ। କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ନିଜେ ନିଜେ କୌଶଳ ବାହାର କରନ୍ତି ଆଉ ବିଭିନ୍ନ କାମ କରିକି ତାଙ୍କ ଗୋଟେ ଦକ୍ଷତା ଆସେ। ତେଣୁ ଏଇସବୁ କାର୍ଯ୍ୟକ୍ରମ କରାଯିବା ଉଚିତ ବିଦ୍ୟାଳୟରେ ଏବଂ ମହାବିଦ୍ୟାଳୟରେ, ଆଉ ପିଲାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଉଚିତ। ପିଲାମାନେ ଏନଗେଜ୍ ହେବା ଦରକାର ବିଭିନ୍ନ କାମରେ। ସେମାନେ ବିଭିନ୍ନ ପିଲାଙ୍କ ସହିତ ମିଶିବେ, ସାର୍ଙ୍କ ସହିତ ମିଶିବେ, ବିଭିନ୍ନ ଲୋକଙ୍କ ସହିତ ମିଶିବେ ଭଲ ପରିବେଶ ଭିତରେ। ତାହେଲେ ତାଙ୍କର ଜୀବନରେ ଏକ ପରିବର୍ତ୍ତନ ଆସିବ, ଅନୁଭୂତିରୁ ସେମାନେ ଶିଖିବେ, ତାଙ୍କର ଗୋଟେ ଅଭିଜ୍ଞତା ଆସିବ। ଏଇଟାକୁ କୁହାଯାଇଛି ଅନୁଭୂତି ଓ ଅଭିଜ୍ଞତା କେନ୍ଦ୍ରିକ। 3 ନମ୍ବର ଦେଖିବା, ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ଜନ୍ ଡୁଇଙ୍କ ଶିକ୍ଷା କ୍ଷେତ୍ରରେ ଆଉ ଏକ ଉଲ୍ଲେଖନୀୟ ଅବଦାନ ହେଉଛି ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ମନସ୍ତାତ୍ତ୍ୱିକ ମାନେ କ'ଣ? ମାନସିକ ବା ମନ ସହିତ ଜଡ଼ିତ। ଛାତ୍ରଛାତ୍ରୀଙ୍କର ଇଚ୍ଛା, ଆଗ୍ରହ, ଉତ୍କଣ୍ଠା, ମାନସିକ ଶାରୀରିକ ବିକାଶ, ବୁଦ୍ଧି ଅଭ୍ୟାସ ଅନୁଯାୟୀ ଶିକ୍ଷାଦାନ ହେବା ଉଚିତ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସେଥିପାଇଁ କୁହାହେଇଛି। ଜନ୍ ଡୁଇଙ୍କ ଶିକ୍ଷା କ୍ଷେତ୍ରରେ ଆଉ ଏକ ଉଲ୍ଲେଖନୀୟ ଅବଦାନ ହେଉଛି ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ପିଲାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯିବା ଦରକାର। ଛାତ୍ରଛାତ୍ରୀଙ୍କର ଇଚ୍ଛା କ'ଣ? ଜଣେ ଛାତ୍ର ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛି, ତାକୁ ଇଞ୍ଜିନିୟରିଂରେ ଦିଆଯାଉଛି, ତାର ଆଗ୍ରହ ସେଥିରେ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ଇଚ୍ଛା, ଆଗ୍ରହ, କେଉଁଥିପାଇଁ ତାର ଆଗ୍ରହ ବେଶୀ ରହିଛି, କେଉଁଥିପାଇଁ ଉତ୍କଣ୍ଠା ରହିଛି, ମାନସିକ ଶାରୀରିକ ବିକାଶ କେଉଁଥିରେ ତାର ଅଧିକ ହେଇଛି, କେଉଁ ସବଜେକ୍ଟ ଉପରେ, କାହା ଉପରେ, କେମିତି ବୁଦ୍ଧିର କେମିତି ବିକାଶ ହେଇଛି, ଅଭ୍ୟାସ, ତାହେଲେ ଏଇସବୁ ନେଇକି ଶିକ୍ଷାଦାନ ହେବା ଉଚିତ। ପିଲା କେଉଁ ଟାଇପ୍ର ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ, କେଉଁ ଟାଇପ୍ର ଶିକ୍ଷା ସେ ଗ୍ରହଣ କରିପାରିବ, କେଉଁ ଶିକ୍ଷା ପାଇଁ ସେ ଇଣ୍ଟରେଷ୍ଟେଡ଼, ତାକୁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କୁହାଯାଉଛି। ନମ୍ବର 4ରେ ଦେଖିବା ସମସ୍ୟା ସମାଧାନ କରିବା ପଦ୍ଧତି। ସମସ୍ୟା ସମାଧାନ କରିବା ପଦ୍ଧତି, ତାକୁ ଇଂଲିଶରେ କୁହାଯାଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ବା ପ୍ରୋଜେକ୍ଟ ମେଥଡ଼। ଏହି ପଦ୍ଧତିରେ ଛାତ୍ରଛାତ୍ରୀମାନେ ପରସ୍ପରର ସହଯୋଗରେ ଓ ନିଜ ନିଜର ପ୍ରତ୍ୟକ୍ଷ କାର୍ଯ୍ୟଦକ୍ଷତା ଓ ସୃଜନୀ ଶକ୍ତିର ପ୍ରୟୋଗ ଦ୍ୱାରା ବିଭିନ୍ନ ପ୍ରକାରର ଅସମାହିତ ପ୍ରଶ୍ନର ସମାଧାନ କରିପାରନ୍ତି। ଏଇଥିରେ କ'ଣ କରନ୍ତି? ଛାତ୍ରଛାତ୍ରୀମାନେ ପରସ୍ପରର ସହଯୋଗରେ ନିଜ ସାଙ୍ଗସାଥୀଙ୍କ ସହିତ ଓ ନିଜ ନିଜର ପ୍ରତ୍ୟକ୍ଷ କାର୍ଯ୍ୟଦକ୍ଷତା, ନିଜ ନିଜର ଯେଉଁ କାର୍ଯ୍ୟଦକ୍ଷତା ତାଙ୍କର ଅଛି, ସେମାନେ କେଉଁ କାମ କେମିତି କରିପାରୁଛନ୍ତି ଦକ୍ଷତା ଅନୁସାରେ, ଆଉ ସୃଜନୀ ଶକ୍ତିର ପ୍ରୟୋଗ। ସୃଜନୀ ଶକ୍ତି ମାନେ କାହାର କେତେ ଇନୋଭେଟିଭ୍ ଚିନ୍ତାଧାରା ଅଛି ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ, ତାକୁ ସୃଜନୀ ଶକ୍ତି କୁହାଯାଉଛି। ସୃଜନୀ ଶକ୍ତିର ପ୍ରୟୋଗ ଦ୍ୱାରା ବିଭିନ୍ନ ପ୍ରକାରର ଅସମାହିତ ପ୍ରଶ୍ନର ସମାଧାନ କରିପାରନ୍ତି। ସେମାନେ ନିଜ ନିଜର ଯେଉଁ ଅସମାହିତ ପ୍ରଶ୍ନ ସମାଧାନ କରନ୍ତି ତାକୁ। 5 ନମ୍ବର ଦେଖିବା ଶାରୀରିକ ଦଣ୍ଡବିଧାନକୁ ବିରୋଧ। ଶାରୀରିକ ଦଣ୍ଡବିଧାନକୁ ବିରୋଧ। ଜନ୍ ଡୁଇ ଶାରୀରିକ ଦଣ୍ଡବିଧାନ ଦ୍ୱାରା ଶୃଙ୍ଖଳା ଆଣିବାକୁ ବିରୋଧ କରନ୍ତି। ଶାରୀରିକ, ଫିଜିକାଲ ଯେଉଁଟା, ମାରପିଟ ଦ୍ୱାରା ପିଲାଙ୍କୁ ବାଡ଼େଇକି କିମ୍ବା ତାକୁ ଧମକେଇକି, ଏହାକୁ ଶାରୀରିକ ଚିନ୍ତାଧାରା କୁହାଯାଉଛି, ପିଟାପିଟି କରିକି। ଜନ୍ ଡୁଇ ଶାରୀରିକ ଦଣ୍ଡବିଧାନ ଦ୍ୱାରା ଶୃଙ୍ଖଳା ଆଣିବାକୁ ବିରୋଧ କରନ୍ତି। ସେ ଚାହୁଁଥିଲେ କର୍ମରେ ସହଯୋଗ କରି, ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ କରି ବା କାର୍ଯ୍ୟଦକ୍ଷତା ହାସଲ କଲେ ଶିକ୍ଷାର୍ଥୀ ବହୁତ ଶୃଙ୍ଖଳିତ ହୁଏ। ସେ କ'ଣ ଚାହୁଁଥିଲେ ନା କର୍ମରେ ସହଯୋଗ କରି, ବିଭିନ୍ନ କାମରେ ସହଯୋଗ କରି, ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ କରି ଆଉ କାର୍ଯ୍ୟଦକ୍ଷତା ହାସଲ କଲେ, ବିଭିନ୍ନ ପ୍ରକାର ସେମାନେ କାମ କରିବେ, ପରସ୍ପର ସହଯୋଗରେ କାର୍ଯ୍ୟ କରିବାର ଗୋଟେ ଦକ୍ଷତା ଆସିବ। ଏଇ କାର୍ଯ୍ୟଦକ୍ଷତା ହାସଲ କଲେ ଶିକ୍ଷାର୍ଥୀ ବହୁତ ଶୃଙ୍ଖଳିତ ହୁଏ। ସେ ବ୍ୟକ୍ତିର ଆତ୍ମଶୃଙ୍ଖଳା ବା ସେଲ୍ଫ ଡିସିପ୍ଲିନ୍ ଉପରେ ଗୁରୁତ୍ୱ ଦେଉଥିଲେ। ଆତ୍ମଶୃଙ୍ଖଳା ବା ସେଲ୍ଫ ଡିସିପ୍ଲିନ୍, ନିଜେ କେମିତି ସଚେତନ, ଏଇ ଡିସିପ୍ଲିନ୍ ଜଣେ ରହିବ, ତାକୁ ସେ କହୁଥିଲେ। ନମ୍ବର 6 ଦେଖିବା ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରୟୋଗ। ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରୟୋଗ। ଜନ୍ ଡୁଇଙ୍କର ଅନନ୍ୟ ବଳିଷ୍ଠ ଅବଦାନ ହେଲା ଗଣତାନ୍ତ୍ରିକ ଚିନ୍ତାଧାରାର ବା ଡେମୋକ୍ରାଟିକ୍ ସ୍ପିରିଟ୍ର ପ୍ରୟୋଗ। ଜନ୍ ଡୁଇଙ୍କର ଅନନ୍ୟ ବଳିଷ୍ଠ ଅବଦାନ ହେଲା ଗଣତାନ୍ତ୍ରିକ ଚିନ୍ତାଧାରାର ବା ଡେମୋକ୍ରାଟିକ୍ ସ୍ପିରିଟ୍ର ପ୍ରୟୋଗ। ତାଙ୍କର ଉପାଦେୟ ପୁସ୍ତକ ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ଓ ଶିକ୍ଷା ବିଶେଷ ଗୁରୁତ୍ୱ ବହନ କରେ। 7 ନମ୍ବର ଦେଖିବା ପ୍ରଗତିମୂଳକ ଆଭିମୁଖ୍ୟ। ପ୍ରଗତିମୂଳକ ଆଭିମୁଖ୍ୟ, ତାଙ୍କର ଉନ୍ନତ ଚିନ୍ତାଧାରା, ପ୍ରଗତିମୂଳକ ଆଭିମୁଖ୍ୟ ଶିକ୍ଷା ଜଗତକୁ ଅନ୍ୟ ଏକ ସ୍ୱତନ୍ତ୍ର ଅବଦାନ। 8 ନମ୍ବର ଦେଖିବା ଶିକ୍ଷା ହିଁ ଜୀବନ। ତାଙ୍କର ଶିକ୍ଷା ଜୀବନ ପାଇଁ ପ୍ରସ୍ତୁତି ନୁହେଁ, ଶିକ୍ଷା ହିଁ ଜୀବନ, ଶିକ୍ଷା ହିଁ ଜୀବନ। ସେଥିରେ କ'ଣ ଥିଲା? ତାଙ୍କର ଶିକ୍ଷା, ତାଙ୍କର ଗୋଟେ ଚିନ୍ତାଧାରା ଥିଲା, ଅନୁଚିନ୍ତା ଥିଲା କ'ଣ? ଶିକ୍ଷା ଜୀବନ ପାଇଁ ପ୍ରସ୍ତୁତି ନୁହେଁ, ଶିକ୍ଷା ହିଁ ଜୀବନ। ଅନୁଚିନ୍ତା ଶିକ୍ଷା ଜଗତକୁ ଅତ୍ୟନ୍ତ ବ୍ୟାପକ ବାସ୍ତବ ଧର୍ମ କରିଛି। ତାହେଲେ କ'ଣ? ତାଙ୍କର ଶିକ୍ଷା ଜୀବନ ପାଇଁ ପ୍ରସ୍ତୁତି ନୁହେଁ, ଶିକ୍ଷା ହିଁ ଜୀବନ। ଅନୁଚିନ୍ତା ଶିକ୍ଷା ଜଗତ ଅତ୍ୟନ୍ତ ବ୍ୟାପକ ବାସ୍ତବଧର୍ମୀ କରିଛି। ଆଜିର ପାଠକୁ ଆମେ ଆଜି ଏଇଠି ବନ୍ଦ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ ଟିକେ କରିବେ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.